ପୋଖରୀ ଭିତରେ ଚୋର ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡିଆଁ ମାରିଲା। ଏଭଳି ଏକ ଘଟଣା ଘଟିଛି ପୁରୀ ସହରରେ। 18 ନଳା ନିକଟରେ ଜଣେ ବ୍ୟକ୍ତି ଯାଉଥିବା ବେଳେ ଟଙ୍କା ଛଡ଼ାଇ ନେଇଥିଲା ଚୋର ଜଣକ। ଏନେଇ ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ଚୋରକୁ ଧରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା। ତେବେ 18 ନଳା ନିକଟରେ ଲୁଚି ରହିଥିବା ଚୋର ପୋଲିସକୁ ଦେଖି ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲା। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଅଲାମଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀକୁ ଡେଇଁ ପଡ଼ିଥିଲା। ପୋଲିସ କର୍ମଚାରୀମାନେ ବହୁ ବୁଝାସୁଝା କରିବା ପରେ ଚୋର ପୋଖରୀ ଭିତରୁ ଆସିଥିଲା। ଅଭିଯୁକ୍ତ ଜଣକ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନା ପୋଲିସ ଛାନଭିନ କରୁଥିବା ବେଳେ ଚୋରର ଏହି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଭାରି ରୋଚକ ଘଟଣାଟିଏ ଦେଖିବାକୁ ମିଳିଛି। ଯେତେବେଳେ ଚୋରକୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିଲା, ପୋଲିସଟି ଚୋର ଜଣକ ପୋଖରୀକୁ ଡେଇଁ ପଡ଼ିଛନ୍ତି, ବୁଝାସୁଝା ପରେ ଉପରକୁ ଆସିଛନ୍ତି। ଏ ଚୋର ଜଣକ କିଏ, ତାଙ୍କର ପରିଚୟ କ'ଣ, କ'ଣ ଚୋରି ପାଇଁ ସେ ଉଦ୍ୟମ କରୁଥିଲେ, ଏ ବାବଦରେ ସୂଚନା କ'ଣ?
ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ କବଳରୁ ଚୋରଟି ନିଜକୁ ରକ୍ଷା କରିବା ପାଇଁ ଯୋଉ ଆଲାମଚଣ୍ଡୀ ମନ୍ଦିର ରହିଛି, ଯାହାକି ପୁରୀର ପ୍ରବେଶ ପଥ ଅଠରନଳା ନିକଟରେ ରହିଛି, ସେ ମା ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଯୋଉ ପ୍ରାଚୀନ ପଥର ପୋଖରୀଟି ରହିଛି, ସେ ପଥର ପୋଖରୀ ଭିତରକୁ ଚୋରଟି ଡିଆଁ ମାରିଥିଲା। ଘଟଣାକ୍ରମ ଯଦି ଦେଖିବେ, ଯାହା ସୂଚନା ମିଳିଛି ପୋଲିସ ସୂତ୍ରରୁ, ଅଠରନଳା ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ସେଇ ସମୟରେ ଏଇ ଚୋରଟି ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଟଙ୍କା ଛଡେଇ ନେଇଥିଲା। ଯେତେବେଳେ ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା, ସାଧାରଣତଃ ସବୁବେଳେ ଚୋର ପୋଲିସକୁ ଭୟ କରିଥାଏ, କାଳେ ପୋଲିସ ତାକୁ ଧରିଦେବ ଏବଂ ଯେହେତୁ ସେ ଚୋରି କରିସାରିଥିଲା, ତେଣୁ ନିଜକୁ ପୋଲିସ କବଳରୁ ରକ୍ଷା କରିବା ପାଇଁ ସେ ଯୋଉ ପଥର ପୋଖରୀ ରହିଛି, ସେ ପଥର ପୋଖରୀ ଭିତରକୁ ଡେଇଁ ପଡିଥିଲା। ତେବେ ଖବର ପାଇ ଟ୍ରାଫିକ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାକୁ ବହୁ ବୁଝାସୁଝା କରିଥିଲେ ପୋଖରୀ ଭିତରୁ ବାହାରି ଆସିବା ପାଇଁ। ବହୁ ଉଦ୍ୟମ କରିବା ପରେ ଶେଷରେ ତାକୁ ପଥର ପୋଖରୀ ଭିତରକୁ ପୋଲିସ କର୍ମଚାରୀ ମାନେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରିଥିଲେ ଏବଂ ପରେ ପୋଲିସ ତାକୁ ଅଟକ ରଖି ପଚରା ଉଚରା କରୁଛି। ଚୋରଟି ପୁରୀ ସଦର ଅନ୍ତର୍ଗତ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ନିଶ୍ଚିତ ଭାବରେ ଘଟଣା ରୋଚକ ଘଟଣା, କାରଣ ଯେତେବେଳେ ଆମେ ବିଭିନ୍ନ ସମୟରେ ଶିବାନୀ ଦେଖିଥାଉ, ଚୋର ସବୁବେଳେ ପୋଲିସକୁ ଭୟ ଖାଇଥାଏ ଏବଂ ଚୋର ଏବଂ ପୋଲିସ ମଧ୍ୟରେ ଗୋଟେ ଲୁଚକାଳି ଖେଳ ବିଭିନ୍ନ ସମୟରେ ଆମେ ମଧ୍ୟ ଅତୀତରେ ଦେଖିଛେ ଏବଂ ପୁରୀର ପ୍ରବେଶ ପଥ
ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଚୋର କିଭଳି ଭାବରେ ପୋଲିସକୁ ଡରି ଗଡ଼ିଆକୁ ଡେଇଁ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ସେ ପୋଲିସର କଥା ମାନି ବାହାରକୁ ଆସିଛି ଏବଂ ଏ ଚୋରଟିର ପରିଚୟ ମଧ୍ୟ ମିଳିସାରିଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।